ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଗଛ ଶାଗର ଗୋଟେ କିଛି ବନେଇବା।
କାଟି ସେଇଠି କାଟିଦେ।
କାଲି ଯେହେତୁ ଆମେ ଓଷା କରିଥିଲୁ, ଟିକେ ପଖାଳ ନ ଖାଇଲେ କ'ଣ ଭଲ ଲାଗିବ?
ଦେଖା।
ଚାଲନ୍ତୁ, ମୁଁ ବାଡ଼ିରେ ଲଗେଇଥିବା ପୋଇ ଡଙ୍କ ଖଣ୍ଡେ କାଟି ଆଣିବା।
ଦେଖା ଦେଖାଯାଉଛି କି ନାହିଁ କେଜାଣି।
ଦେଖନ୍ତୁ, ଆମ ଦୋକାନ ପିଲାଙ୍କୁ ଟିକେ କହିଲି, ପୋଇ ଶାଗ କାଟିକି ନେଇ ଆସିଲେ। ମୁଁ ଟିକେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେଲି। ତାକୁ କାଟି କୁଟି ଟିକେ ଆଳୁ ଆଉ ଶାଗଟାକୁ ଟିକେ ଅଲଗା କରିଦେଲି, ପୋଇ ଖଣ୍ଡ ଖଣ୍ଡ କରି କାଟିଦେଲି ଏମିତି ପିସ୍ ପିସ୍ କରିକି। ତାପରେ ଚାଲନ୍ତୁ ଟିକେ ତେଲ ପକାଇଦେବା, ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇ ସାରିଲା ପରେ ଆମେ ସେ ପୋଇ ଆଉ ଆଳୁକୁ ଛାଡ଼ିଦେବା। ପୋଇ ଆଳୁ ଛାଡ଼ି ଦେଇକି ତାକୁ ଟିକେ କଷିଦେବା। ଟିକେ ଲୁଣ ଆଉ ଟିକେ ହଳଦୀ ପକାଇ ଦେଇ ତାକୁ ଘୋଡ଼େଇ ଦେବା। ସିଏ ଟିକେ ସିଝୁ ସିଝୁ ସିମ୍ରେ ଟିକେ ତାକୁ ବସେଇଦେବା। ସିମ୍ ଆଞ୍ଚରେ ଟିକେ ସିଝୁ ସିଝୁ ଟିକେ ଟମାଟୋ, ପିଆଜ ଆଉ ରସୁଣ, ଟିକେ ଶୁଖିଲା ଲଙ୍କା ତାକୁ ଟିକେ ବାଟି ଆଣିବା। ତାକୁ ଗ୍ରାଇଣ୍ଡିଙ୍ଗ କରିକି ବାଟି ନେଇ ଆସିଲି। ଚାଲନ୍ତୁ ଆଜି ସେଇଟାକୁ ଆମେ ଟିକେ ଅଧା ଅଧା ସିଝିଗଲାଣି, ସେଇ ତେଲରେ ସେଇ ପୋଇରେ ଆମେ ମସଲା କଷିଦେବା। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ତାକୁ ପୁଣି ଭଲସେ ମସଲା କଷିବା। ଯଦି ମସଲାଟା ଆମେ ଭଲସେ ପାଣି ଟିକେ ନ ଦେଇକି ନ କଷିବା ନା, ସେ ମସଲା ଲାଗିବ। ତାପରେ ଶାଗ ଆଉ ଟିକେ ବୋଇତାଳୁ ତାକୁ ଟିକେ ତା ଦେହରେ ପକାଇ କଷିବା। ଟିକେ ବୋଇତାଳୁ ପକାଇଲେ ଟିକେ ମିଠା ମିଠା ଲାଗିବ। ଏଇଟା ହେଉଛି ପୋଇ ଛେଚଡ଼ା, ମସଲା ଦିଆ ପୋଇ ଛେଚଡ଼ା। ଆପଣଙ୍କୁ ପୋଇ ଛେଚଡ଼ା ପସନ୍ଦ କି ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମୁଁ ଟିକେ ପୋଇ ଛେଚଡ଼ା କରି ପଖାଳ ଭାତ ଖାଇଲି। ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ମୋତେ କହିବେ। ଜୟ ଜଗନ୍ନାଥ, ରହିଲି, ନମସ୍କାର। ଦେଖନ୍ତୁ ନା କେତେ ବଢ଼ିଆ।